ଜଗନ୍ନାଥ ମହାପ୍ରଭୁ ଙ୍କର ଭାଗବତ ପ୍ରତିଷ୍ଠା ଓ ଘଟ ପୂଜନ। ଢେଙ୍କାନାଳ ଜିଲ୍ଲା ଭୁବନ ଲତାବିଲ ସ୍ଥିତ ନୀଳମାଧବ ଆଶ୍ରମ ଝାମ୍ପି ମଠଠାରେ ଘଟ ସ୍ଥାପନ ଓ ଭାଗବତ ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଛି। ପ୍ରାତଃ 7 ଘଟିକା ସମୟରେ ଗ୍ରାମର ମହିଳାମାନଙ୍କୁ ନେଇ କଳସ ଯାତ୍ରା ପରେ ସୂର୍ଯ୍ୟ ପୂଜା, ଗୋ ପୂଜା, ଯଜ୍ଞ ମଣ୍ଡପ ପୂଜା, ଅପରାହ୍ନରେ ଜୟ ଜଗନ୍ନାଥଙ୍କ ପୂଜା ଓ ସର୍ବଶେଷରେ ପୂର୍ଣ୍ଣାହୁତି ଓ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ମହତ୍ କାର୍ଯ୍ୟରେ ଗ୍ରାମବାସୀମାନଙ୍କ ସହିତ ବହୁ ଦୂର ଦୂରାନ୍ତରରୁ ଭକ୍ତମାନେ ସାହାଯ୍ୟ ସହଯୋଗ ଯୋଗାଇ ଦେବା ସହିତ ଭକ୍ତମାନଙ୍କ ଆଶୀର୍ବାଦ ଗ୍ରହଣ କରିଥିଲେ। ଭୁବନରୁ ସରୋଜ ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।